ଆଜି ମୁଁ ଆପଣଙ୍କ ସହ ମିଶିକି ବନେଇବାକୁ ଯାଉଛି ପରିବା ଡାଲିରେ ସ୍ୱାଦିଷ୍ଟ ଖେଚୁଡ଼ି ରେସିପିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ ମୋର ଏଇ ଚ୍ୟାନେଲ PS kitchen କିଙ୍ଗକୁ ସ୍ୱାଗତ କରୁଛି। ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି 1 କପ୍ ମୁଗ ଡାଲି ସହ 1 କପ୍ ଅରୁଆ ଚାଉଳ ନେଇଛି। ଏଠି ଚାଉଳ ମୁଗ ଡାଲିର କ୍ୱାଣ୍ଟିଟି ସମାନ ହିଁ ନେବା। ଆପଣ ଚାହିଁଲେ ୟା ସହ ଅଲଗା ଡାଲି ବି ୟୁଜ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଧୋଇଦେବା। ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇବା ପାଇଁ ଆଉ କିଛି ପାଣି ଦେଇଦେବା। ଯେହେତୁ ଆମେ ୟାକୁ କଡ଼େଇରେ ବନେଇବା, 10 ମିନିଟ୍ ପାଇଁ ବତୁରେଇ ଦେବା। ଯଦି ଆପଣ ପ୍ରେସର କୁକରରେ ବନେଇବେ, ବତୁରେଇବା ଦରକାର ନାହିଁ। ଏବେ ଆମେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିଦେବା। ଏଠି ଗ୍ୟାସର ଫ୍ଲେମକୁ ଅନ୍ କରି କଡ଼େଇ ବସେଇକି 2 ଚାମଚ ରିଫାଇନ ତେଲକୁ ଦେଇ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ 2ଟା ତେଜପତ୍ର, ଅଧା ଚାମଚର ଜିରା, 2ଟା ଡାଲଚିନି, 3-4ଟା ଲବଙ୍ଗ, 4-5ଟା ଗୋଲମରିଚ, ଗୋଟେ ଫାଳ ଅନାସୀ ଫୁଲ, 2ଟା ଶୁଖିଲା ଲଙ୍କାକୁ ଦେଇକି 4-5 ସେକେଣ୍ଡ ତେଲରେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଅଧା ଇଞ୍ଚର ଅଦାକୁ ଏମିତି ଗ୍ରେଟ୍ କରିକି ଆଡ୍ କରିବା। ନେକ୍ସଟ ଏଥିରେ ଛୋଟ ଛୋଟ କଟା ହେଇଥିବା 5-6 କୋଲା ରସୁଣକୁ ଦେଇ 5-6 ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ରସୁଣ ଅଦା ହାଲକା ଫ୍ରାଏ ହେଇଯିବା ପରେ ଚୁନ ଚୁନ କରି କାଟିକି ରଖିଥିବା ଗୋଟେ ମିଡିୟମ ସାଇଜର ପିଆଜକୁ ଦେଇକି ପିଆଜ ଟିକେ ନରମ ହେଇଗଲା ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଏଥିରେ ପରିବାକୁ ଆଡ୍ କରିବା। ପରିବାରେ ଏଠି ମୁଁ ଫୁଲକୋବି, ଗାଜର, କଖାରୁ, ଆଳୁ, ବିନ୍ସକୁ ଏମିତି ମିଡିୟମ ସାଇଜରେ କାଟିକି ନେଇଛି ଆଉ କଖାରୁକୁ ଏମିତି ଚୋପା ରଖିକି କାଟିଛି। ଆପଣ ଦେଖିପାରୁଥିବେ ଏଠି ମୁଁ କେତିକି କେତିକି କ୍ୱାଣ୍ଟିଟିର ପରିବାକୁ ନେଇଛି। ଆପଣଙ୍କ ପାଖରେ ଯେକୌଣସି ପ୍ରକାରର ପରିବା ଆଭେଲେବୁଲ ଅଛି, ଆଡ୍ କରିପାରିବେ। ଖେଚୁଡ଼ିରେ ନା ଯେକୌଣସି ପରିବା ଆଡ୍ କରିପାରିବେ। ମୁଁ ତ କହିବି ଆଜ୍ଞା, କିଛି ନିଅନ୍ତୁ ନ ନିଅନ୍ତୁ, ଆଳୁକୁ ନିହାତି ନେବେ। ଆଳୁଟା ଖେଚୁଡ଼ିରେ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ମୁଁ 1 କପ୍ ଗ୍ରୀନ୍ ମଟର ଆଡ୍ କରୁଛି। କାଟିକି ରଖିଥିବା ଗୋଟେ ବଡ଼ ସାଇଜର ଟମାଟୋକୁ ଆଡ୍ କରୁଛି। ନେକ୍ସଟ ଏସବୁକୁ ମିଡିୟମ ଫ୍ଲେମରେ 10-12 ସେକେଣ୍ଡ ପାଇଁ ଭାଜିଦେବା। ଭାଜି ସାରିଲା ପରେ ନେକ୍ସଟ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡର, 1 ଚାମଚ ଧନିଆ ପାଉଡର, ଅଧା ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ ଭଜା ଜିରା ପାଉଡର। ଖେଚୁଡ଼ିକୁ ଆଉ ଟିକେ ଅଧିକ ଫ୍ଲେଭରଫୁଲ କରିବା ପାଇଁ ମୁଁ ଏଠି ଗୋଟେ ଜାଇଫଳକୁ ଅଳ୍ପ ଟିକେ ଗ୍ରେଟ୍ କରିକି ଆଡ୍ କରୁଛି। ମନେ ରଖିବେ, ପୁରା ଗୋଟା ଯାକ ଆଡ୍ କରିବେନି, କାରଣ ଇଏ ବହୁତ ହାଇ ଫ୍ଲେଭର ହେଇଥାଏ। ଏବେ ଆମେ କ'ଣ କରିବା ନା, ବତୁରେଇକି ରଖିଥିବା ଚାଉଳ ଆଉ ଡାଲିକୁ ପାଣିରୁ ଛାଣିକି ଏଥିରେ ଦେଇଦେବା। 8-10 ସେକେଣ୍ଡ ପାଇଁ ସବୁକୁ ମିକ୍ସ କରିକି ମିଡିୟମ ଫ୍ଲେମରେ ଭାଜି ନେବା। ପରେ ଆମେ ଯୋଉ କପ୍ରେ ମାପ କରିକି ଚାଉଳ ଡାଲି ନେଇଥିଲେ, ସେଇ କପ୍ରେ 8 କପ୍ ପାଣି ନେବା। ମାନେ 1 କପ୍ ଚାଉଳରେ 4 କପ୍ ପାଣି ଦେବା ଆଉ 1 କପ୍ ଡାଲିରେ 4 କପ୍ ପାଣି ଦେବା। ଡାଲି ପାଇଁ 4 କପ୍, ଚାଉଳ ପାଇଁ 4 କପ୍। ତ ଆପଣ ଏଠି ବହୁତ ଭଲ ଭାବରେ ବୁଝିପାରିଥିବେ ଆଶା କରୁଛି। ଯଦି ଆପଣ ପ୍ରେସର କୁକରରେ ବନାଉଛନ୍ତି, ସେମିତି 8 କପ୍ ପାଣି ହିଁ ଦେବେ। ତ ଏଠି ପ୍ରଥମେ 5 ମିନିଟ୍ ମିଡିୟମ ଫ୍ଲେମରେ ଖେଚୁଡ଼ିକୁ ଫୁଟିବାକୁ ଦେବା। କଭର କରିକି ରଖିଥିବା ଲିଡ୍ ଉପରେ ହୋଲ୍ ଥିବାରୁ ହୋଲ୍ରେ କାଗଜ ସାହାଯ୍ୟରେ ରାଉଣ୍ଡ ରୋଲ ସେପ୍ କରିକି ହୋଲ୍କୁ କଭର କରିଦେବା। ମନେ ରଖିବେ, ମିଡିୟମ ଫ୍ଲେମରେ ଥିବାରୁ ମଝିରେ ମଝିରେ ଲିଡ୍ ବାହାର କରି ଚଲେଇ ନଉଥିବେ, ନହେଲେ କଣ ହେଇଥାଏ ନା, ଖେଚୁଡ଼ିଟା କଡ଼େଇରେ ଲାଗିଯିବାର ସମ୍ଭାବନା ଥାଏ। 5 ମିନିଟ୍ ପରେ ଗ୍ୟାସର ଫ୍ଲେମକୁ ଲୋ କରିଦେବା ଆଉ ଏମିତି ଚଲେଇ ନେବା। ନେକ୍ସଟ ଏଥିରେ କିଛି କାଜୁକୁ ଭାଜିକି ଆଡ୍ କରିଦେବା। ଖେଚୁଡ଼ିକୁ ଆମେ ଯେତେ ଚାହିଁବା ହେଲ୍ଦି ବନେଇ ପାରିବା ଆଜ୍ଞା। ଦେଖନ୍ତୁ, ଖେଚୁଡ଼ି ଏଠି ମୋଟା ହେଇ ଆସିଲାଣି, 50% ସିଝି ବି ଗଲାଣି। ତ ୟାକୁ ଆଉ 50% ସିଝିବା ପାଇଁ, ଆଉ ଟିକେ ଥିନ୍ ବା ପତଳା କରିବା ପାଇଁ ଏଥିରେ 2 କପ୍ ପାଣିକୁ ଗରମ କରିକି ଦେଇଦେବା। ଯଦି ଆପଣଙ୍କୁ ମୋଟା ବହଳିଆ ଖେଚୁଡ଼ି ପସନ୍ଦ, ଆଉ ପାଣି ଦେବେନି। ତ ଏବେ ୟାକୁ ଆଉ 15 ମିନିଟ୍ ପାଇଁ ଲୋ ଫ୍ଲେମରେ କଭର କରିଦେବା। ଏବେ ଦେଖନ୍ତୁ, ଖେଚୁଡ଼ି ଆମର କେତେ ବଢିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଖେଚୁଡ଼ିରେ ଆଉ ଟିକେ ସ୍ୱାଦ ବଢେଇବା ପାଇଁ ଏବେ ଏଥିରେ ଆଉ ଥରେ ତଡ଼କା ଦେଇଦେବା। ସେଥିପାଇଁ ଗ୍ୟାସର ଫ୍ଲେମକୁ ଅନ୍ କରି ତଡ଼କା ପ୍ୟାନରେ ଗୋଟେ ବଡ଼ ଚାମଚ ତେଲକୁ ଗରମ କରି ଗୋଟେ ଛୋଟ ଚାମଚ ହିଙ୍ଗୁ, 7-8 କୋଲା କଟା ରସୁଣ, 4ଟା କଞ୍ଚା ଲଙ୍କାକୁ ଦେଇଦେବା। ନେକ୍ସଟ ଏଥିରେ ଅଧା ଚାମଚ ଗୁଆ ଘିଅକୁ ଦେଇଦେବା। ମୁଁ ଏଠି ଅଧିକ ଘିଅ ଆଡ୍ କରିନି, ଆପଣ ତେଲ ଜାଗାରେ ଖାଲି ଗୁଆ ଘିଅ ବି ଆଡ୍ କରିପାରିବେ ଯଦି ଆପଣଙ୍କର ଘିଅ ପସନ୍ଦ।
ଖେଚୁଡ଼ିରେ ଘିଅ ଆଡ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଖେଚୁଡ଼ି ଆମର ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଖେଚୁଡ଼ିକୁ ଟିକେ ଭଲ କଲରଫୁଲ କରିବା ପାଇଁ ସେଥିରେ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ୍ କରିକି ତଡ଼କା ଦେବା। ହଁ ଆଜ୍ଞା, ଇଏ ଆମ ଦେହ ପାଇଁ ବହୁତ ହେଲ୍ଦିଫୁଲ୍ ହେଇଥାଏ। ଥରଟେ ଏମିତି ପ୍ରୋସେସରେ ନିହାତି ବନାନ୍ତୁ। ମୋତେ ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଏକ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।